ମନୁଷ୍ୟ ବାହୁବଳ ଦ୍ୱାରା ନିରୀହ ପ୍ରାଣୀକୁ ହଇରାଣ କରି ନିଜକୁ ଭାବେ ସେ ଏ ସୃଷ୍ଟିର ବଳୀୟାନ। କିନ୍ତୁ ସେ ଭୁଲି ଯାଇଥାଏ ଯେ ଏ ସଂସାରକୁ ଯିଏ ଚଳାଇଛି ସେ କେତେ ଯେ ବଳୀୟାନ। ତେବେ ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ। ଥରେ ଜଣେ ଗରିବ ଲୋକ ନଦୀ ତୁଠରେ ମାଛ ଧରୁଥିଲା। ସେ ଗୋଟେ ବଡ଼ ମାଛ ଧରିଲା। ଠିକ୍ ସେହି ସମୟରେ ଜଣେ ବଳବାନ ଲୋକ ଆସି ଗରିବ ଲୋକଠୁ ମାଛ ଛଡ଼ାଇବାକୁ ଚେଷ୍ଟା କଲା। ଗରିବ ଲୋକ କହିଲା, ଏମିତି କାହିଁକି ମୋ ସହ କରୁଛ? ବଳବାନ ଲୋକ କହିଲା, ସେ ମାଛ ଉପରେ ମୋର ଅଧିକାର ଅଛି, କାହିଁକି ନା ଏ ଗାଁର ସବୁଠୁ ବଳବାନ ମୁଁ। ଏତିକି କହି ସେ ଗରିବ ଲୋକଠୁ ମାଛ ଛଡ଼ାଇ ନେଇ ସେ ତା ବାଟରେ ଚାଲିଲା। ଗରିବ ଲୋକଟି ବହୁତ କଷ୍ଟରେ ମାଛଟି ଧରିଥିଲା, ସେଥିପାଇଁ ସେ କାନ୍ଦିବାକୁ ଲାଗିଲା। କିନ୍ତୁ ସେ ବଳବାନ ଲୋକକୁ ଏହାର କୌଣସି ଫରକ ପଡ଼ିଲା ନାହିଁ। ସେ ହସି ହସି ତା ବାଟରେ ଚାଲି ଯାଉଥାଏ। ମାଛଟି ଜୀବିତ ଥିବାରୁ ବଳବାନ ଲୋକଟି ପାଖରୁ ବଞ୍ଚିବାକୁ ଛାଟିପିଟି ହେଉଥାଏ। ଶେଷରେ ହାତର ଆଙ୍ଗୁଠି କାମୁଡ଼ି ମାଛଟି ଜୀବନ ବଞ୍ଚାଇବାରେ ସକ୍ଷମ ହେଲା। ଲୋକଟିର ଆଙ୍ଗୁଠିରେ ଗଭୀର କ୍ଷତ ଓ ଯନ୍ତ୍ରଣା ହେବାରୁ ସେ ଡକ୍ଟର ପାଖକୁ ଗଲା। ଡକ୍ଟର ଚିକିତ୍ସା କରି ଲୋକଟିର ଆଙ୍ଗୁଠିରେ ମଲମ ପଟି କରିଦେଲେ ଆଉ କହିଲେ 2 ଦିନ ପରେ ଆସିବାକୁ। ଲୋକଟି ସେଇଆ କଲା ମଧ୍ୟ। 2 ଦିନ ପରେ ଲୋକଟି ପୁଣି ଡକ୍ଟର ପାଖକୁ ଗଲା। ଡକ୍ଟର ଲୋକଟିର ଆଙ୍ଗୁଠି ଦେଖି କହିଲେ, କ୍ଷତ ଅଧିକ ବଢ଼ିଯାଇଛି, ଆଙ୍ଗୁଠି କାଟିବାକୁ ପଡ଼ିବ। ଯଦି ଆମେ ଏହାକୁ ଅଣଦେଖା କରିବା, କ୍ଷତ ହାତର ପାପୁଲି ପର୍ଯ୍ୟନ୍ତ ବ୍ୟାପିଯିବ। ଲୋକଟି କହିଲା, ଠିକ୍ ଅଛି, ଆଙ୍ଗୁଠି କାଟିଦିଅ। ଡକ୍ଟର ଆଙ୍ଗୁଠି କାଟିଦେଲେ। ଆଉ ଥରେ ମଲମପଟି କରି ଲୋକଟିକୁ କହିଲେ, 4 ଦିନ ପରେ ଆସନ୍ତୁ, ଦେଖିବା କ'ଣ ହେଉଛି। ଲୋକଟି 4 ଦିନ ପରେ ଡକ୍ଟରଙ୍କ ପାଖକୁ ଗଲା। ଡକ୍ଟର ପଟି ଖୋଲି ଦେଖି କହିଲେ, ତୁମ ହାତ ପାପୁଲିର କ୍ଷତ ଆହୁରି ଅନେକ ବଢ଼ିଗଲାଣି, ସେଥିପାଇଁ ଏବେ ତୁମକୁ ହାତର ପାପୁଲି କାଟିବାକୁ ପଡ଼ିବ। ଯଦି ଆମେ ନ କାଟିବା, କ୍ଷତ ତୁମ ହାତ ପର୍ଯ୍ୟନ୍ତ ବ୍ୟାପିଯିବ। ସେ ବଳବାନ ଲୋକଟି ପାଖରେ କିଛି ଉପାୟ ନଥିଲା। ସେ କ'ଣ ବା ଆଉ କରିପାରିବ? ସେ କହିଲା, ଠିକ୍ ଅଛି, କାଟିଦିଅନ୍ତୁ। ଡକ୍ଟର ହାତର ପାପୁଲି କାଟିଦେଇ ଆଉ ଥରେ ମଲମପଟି କରିଦେଲେ। ଏଥର କହିଲେ 5 ଦିନ ପରେ ଆସିବାକୁ। ସେ ଲୋକଟି ସେଠୁ ଚାଲିଗଲା। 5 ଦିନ ପରେ ସେ ଲୋକଟି ଡକ୍ଟରଙ୍କ ପାଖରେ ପହଞ୍ଚିଲା। ଡକ୍ଟର ହାତର ବ୍ୟାଣ୍ଡେଜ୍ ପଟି ଖୋଲି ଦେଖିଲେ, ଭଲ ହେବା ବଦଳରେ ପୂର୍ବ ଭଳି ମଧ୍ୟ କ୍ଷତ ଅନେକ ବଢ଼ିଯାଇଛି। ଡକ୍ଟର କହିଲେ, ଯେମିତି ହେଲେ ହାତ କାଟିବାକୁ ପଡ଼ିବ, ନହେଲେ କ୍ଷତ ବଢ଼ି ବଢ଼ି ହାତର ବାହୁ ପାଖକୁ ବ୍ୟାପିଯିବ, ଆଗକୁ ବହୁତ ଅସୁବିଧା ହୋଇପାରେ। ସେ ବଳବାନ ଲୋକଟି ଉପାୟ ଶୂନ୍ୟ, କ'ଣ କରିବ କିଛି ବୁଝିପାରୁନଥିଲା। ସେ ଡକ୍ଟରଙ୍କ କଥାରେ ସହମତ ହେଲା। ଡକ୍ଟର ଲୋକଟିର ହାତ କାଟିଦେଲେ, ଆଉ ଥରେ ଚିକିତ୍ସା କରି ବ୍ୟାଣ୍ଡେଜ୍ କରିଦେଲେ। ଏଥର କହିଲେ 10 ଦିନ ପରେ ଆସିବାକୁ। ବଳବାନ ଲୋକଟି ମଧ୍ୟ ଦୁଃଖରେ ସେଠୁ ଚାଲିଗଲା। ଏମିତି ସମୟ ବିତି ଚାଲିଲା। 10 ଦିନ ପରେ ଲୋକଟି ଡକ୍ଟରଙ୍କ ପାଖରେ ପହଞ୍ଚିଲା। ଡକ୍ଟର ହାତର ପଟି ଖୋଲି ଦେଖିଲେ ଆଉ କହିଲେ, ମୁଁ ନିଜ କ୍ୟାରିୟର ଭିତରେ ଏମିତି କେବେ ବି ଦେଖିନଥିଲି। ତୁମ ହାତର ବାହୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି, ସେଥିପାଇଁ ତୁମ ହାତର ବାହୁକୁ ମଧ୍ୟ କାଟିବାକୁ ପଡ଼ିବ, ନହେଲେ ତୁମ ଶରୀର ପର୍ଯ୍ୟନ୍ତ ବ୍ୟାପିଯିବ। ଏକଥା ଶୁଣି ସେ ଲୋକଟି ଡକ୍ଟରଙ୍କ ଆଗରେ କାନ୍ଦିବାକୁ ଲାଗିଲା। ପାଖରେ ଥିବା ଜଣେ ବୃଦ୍ଧ ବ୍ୟକ୍ତି କହିଲେ, ତୁମେ ଏମିତି କ'ଣ ପାପ କରିଥିଲ କି ଏତେ ସବୁ କଷ୍ଟ ସହିବାକୁ ପଡ଼ୁଛି ତୁମକୁ? ସେ ବଳବାନ ଲୋକଟି ନିଜ ମନରେ ଚିନ୍ତା କରି ଭାବିଲା, ହଁ, ମୁଁ ପାପ କରିଛି, କାହାର ପରିଶ୍ରମ ଛଡ଼ାଇଛି ଆଉ କାହା ହକରେ ବାଧା ଦେଇଛି। ଏବେ ସେ ଲୋକଟି ନଦୀ ପାଖକୁ ଗଲା ଗରିବ ଲୋକକୁ କ୍ଷମା ମାଗିବା ପାଇଁ। ସେ ଗରିବ ଲୋକଟି ମଧ୍ୟ ସେ ନଦୀ କୂଳରେ ମାଛ ଧରୁଥାଏ। ସେ ବଳବାନ ଲୋକଟି କାନ୍ଦି କରି ଗରିବ ଲୋକକୁ କହିଲା, ତୁମେ ଏମିତି କ'ଣ ମୋ ସହ କରିଲ ଯେ ମୋତେ ଏତେ ସବୁ କଷ୍ଟ ସହିବାକୁ ପଡ଼ୁଛି? ଏମିତି କ'ଣ ଅଭିଶାପ ଦେଲ ଯେ ମୋ ହାତ ଖଣ୍ଡ ଖଣ୍ଡ ହୋଇଗଲା? ମୁଁ ସାମାନ୍ୟ ମାଛ ତୁମଠୁ ଛଡ଼ାଇଥିଲି। ସେ ଗରିବ ଲୋକଟି କହିଲା, ମୁଁ କେବଳ ଭଗବାନଙ୍କୁ ସେଦିନ ଏତିକି କହିଲି, ଭଗବାନ, ସେ ମୋତେ ତା ବଳ ଦେଖାଇଛି, ତୁମେ ତମ ବଳ ତାକୁ ଦେଖାଅ। ସତରେ ସାଙ୍ଗମାନେ, ତୁମେ ଯେତେ ବି ବଳବାନ ହୁଅ ନା କାହିଁକି, ସେ ପରମାତ୍ମାଠୁ କେବେ ବି ଅଧିକ ନୁହଁ।